ରଦ୍ଦ ହେବ କି ମହୁଆ ମୈତ୍ରଙ୍କ ସଦସ୍ୟତା? ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସଭାରେ ରିପୋର୍ଟ ଉପସ୍ଥାପନ କଲା ଏଥିକ୍ସ କମିଟି। ଟିଏମସି ସାଂସଦଙ୍କ ବିରୋଧରେ ଅଭିଯୋଗ ଗୁରୁତର, ସଦସ୍ୟତା ରଦ୍ଦ ପାଇଁ ସୁପାରିଶ। ରିପୋର୍ଟ ଆସିବା ପରେ ଗୃହରେ ବିରୋଧୀଙ୍କ ଜୋରଦାର ହଙ୍ଗାମା, ବର୍ଷିଲେ ମହୁଆ। ତିନି ରାଜ୍ୟରେ ସରୁନି ସିଏମ୍ ସସ୍ପେନ୍ସ। ରାଜସ୍ଥାନ ପାଇଁ ରାଜନାଥ ସିଂଙ୍କ ନେତୃତ୍ୱରେ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍ ନିଯୁକ୍ତ। ମଧ୍ୟପ୍ରଦେଶ ଲାଗି ମନୋହରଲାଲ ଖଟ୍ଟର ଓ ଛତିଶଗଡ଼ ଲାଗି ଅର୍ଜୁନ ମୁଣ୍ଡାଙ୍କ ନେତୃତ୍ୱରେ ଟିମ୍ ଗଠିତ। ଏପଟେ ମିଜୋରାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଲାଲଦୁହୋମା। ଭାରତୀୟ ୱେବସାଇଟ୍ ଓ ଡିଜିଟାଲ ଭିତ୍ତିଭୂମି ଉପରେ ହୋଇପାରେ ଆଟାକ୍। ହ୍ୟାକର ଗ୍ରୁପର ଯୋଜନା ପରେ ଦେଶବ୍ୟାପୀ ଆଲର୍ଟ। ଆସନ୍ତା 11ରେ ପାକିସ୍ତାନ ଓ ଇଣ୍ଡୋନେସିଆର ପ୍ରମୁଖ ହ୍ୟାକର ଗ୍ରୁପର ସାଇବର ପାର୍ଟିକୁ ନେଇ ସସ୍ପେନ୍ସ। ପ୍ରାଇମ୍ ଟାର୍ଗେଟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଗୁଗଲ ପ୍ଲେ ଷ୍ଟୋରରୁ ହଟିଲା 18ଟି ସ୍ପାଇଲୋନ୍ ଆପ୍। କୋଟି କୋଟି ସଂଖ୍ୟାରେ ହେଉଥିଲା ଡାଉନଲୋଡ୍। ଲେଣ୍ଡିଂ ଆପ୍ ଜରିଆରେ ୟୁଜରଙ୍କ ବିପୁଳ ତଥ୍ୟ ହେଉଥିଲା ହ୍ୟାକ୍। ଧାରକମାନଙ୍କୁ ନାନା ଉପାୟରେ କରାଯାଉଥିଲା ବ୍ଲାକମେଲ୍। ଉଚ୍ଚ ସୁଧରେ ଆଦାୟ କରାଯାଉଥିଲା ଟଙ୍କା। କୋଲକାତା ମୁର୍ଶିଦାବାଦ ମେଡିକାଲ କଲେଜ ହସ୍ପିଟାଲରେ 9 ଶିଶୁଙ୍କ ମୃତ୍ୟୁ। ଏସ୍ଏନ୍ସିୟୁ ବିଭାଗରେ ନବଜାତକଙ୍କ ମୃତ୍ୟୁ ନେଇ ଅଶାନ୍ତି। ଓଜନ କମ୍ ଓ ଅନ୍ୟାନ୍ୟ ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିବା ସୂଚନା। ହସ୍ପିଟାଲରେ ଶିଶୁ ବିଶେଷଜ୍ଞଙ୍କ ଅଭାବ ଅଭିଯୋଗ। ଯେତେ ଖୋଜିଲେ ସେତେ ବାହାରୁଛି। ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ IT raid. ଟିକସ ଫାଙ୍କି ଅଭିଯୋଗରେ ଚଢ଼ାଉ। ବଲାଙ୍ଗୀର ସୁଦପଡ଼ା ମଦଭାଟିରେ 12 ଜଣିଆ ଟିମ୍ର ଛାନଭିନ୍। କମ୍ପ୍ୟୁଟର ହେଉଛି ଡାଟା ରିକଭରି। ଟଙ୍କା ଗଣୁଛି 7ଟି ବଡ଼ ମେସିନ୍। ବୌଦ୍ଧ ଓ ସମ୍ବଲପୁରରେ ବି ତୃତୀୟ ଦିନରେ ରେଡ୍। ଅନୁଗୁଳରେ ସ୍ୱାସ୍ଥ୍ୟସେବାର ନୂଆ ଯୁଗ। ଆଜି ଉଦ୍ଘାଟନ ହେବ ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ଚାଲୁଥିଲା ମେଡିକାଲ। ହାତକୁ ନେଇ ନାମ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆଗକୁ ମେଡିକାଲ କଲେଜ ଭାବରେ ହେବ ପରିଚାଳିତ। ସହକାରୀ ଯନ୍ତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ। କଳାହାଣ୍ଡି ଜୟପାଟଣା ବ୍ଲକ ମୁଖିଗୁଡ଼ାରେ କ୍ୱାର୍ଟର୍ସରୁ ମୃତଦେହ ଉଦ୍ଧାର। ମୃତ ସହକାରୀ ଯନ୍ତ୍ରୀ ଗଜପତିର ରଞ୍ଜିତ କୁମାର କାର୍ଜି। ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନା ନେଲା ପୋଲିସ। ମୃତ୍ୟୁର କାରଣ ଅସ୍ପଷ୍ଟ। ପରିବାର ଲୋକଙ୍କୁ ଦିଆଯାଇଛି ସୂଚନା।